ନୂଆ ଆଇପିଏଲ୍ ଟିମ୍ ପାଇଁ ସମ୍ଭାବ୍ୟ ଛଅଟି ସହର ଭିତରେ କଟକର ନାଁ ସ୍ଥାନ ପାଇଥିବାରୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ କଟକକୁ ଆଇପିଏଲ୍ ଟିମ୍ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ବିଡିଂରେ ଭାଗ ନେବାକୁ ଥିବା କିଛି କମ୍ପାନୀ ସହିତ ଓସିଏ କଥାବାର୍ତ୍ତା ଆରମ୍ଭ କରିଛି। କଟକକୁ ଟିମ୍ ଭାବେ ନେଲେ ଅନ୍ୟ ସହର ତୁଳନାରେ ବ୍ୟବସାୟିକ ଫାଇଦା ଅଧିକ ହେବ ବୋଲି କହିଛି ଓସିଏ। ସେପଟେ ଜିନ୍ଦଲ ଷ୍ଟିଲ୍ ବିଡିଂରେ ଭାଗ ନେବାର ସୂଚନା ମିଳୁଥିବାରୁ କଟକ ଟିମ୍ ହେବା ନେଇ ଅନେକ ଆଶାବାଦୀ ଅଛନ୍ତି।
ଆଇପିଏଲ୍ରେ ସାମିଲ ହେବେ ଆଉ ଦୁଇଟି ନୂଆ ଟିମ୍। ଓସିଏ ସମ୍ପାଦକ କହିଛନ୍ତି, ନୂଆ ଟିମ୍ ସଂଖ୍ୟା 4 ମଧ୍ୟ ହୋଇପାରେ। ବିସିସିଆଇ ବିଜ୍ଞପ୍ତି ଅନୁଯାୟୀ ଲକ୍ଷ୍ନୌ, ରାଞ୍ଚି, କଟକ, ଗୌହାଟୀ, ଅହମ୍ମଦାବାଦ ଓ ଧର୍ମଶାଳାକୁ ନେଇ ହେବ ନୂଆ ଟିମ୍। ଏସବୁ ସହରକୁ ବିଡିଂ ପ୍ରକ୍ରିୟାରେ ସାମିଲ କରାଯାଇଛି। ଇଂଲଣ୍ଡର ପ୍ରସିଦ୍ଧ ଫୁଟବଲ କ୍ଲବ ମାଞ୍ଚେଷ୍ଟର ୟୁନାଇଟେଡ୍ ନୂଆ ଆଇପିଏଲ୍ ଟିମ୍ କିଣିବା ଲାଗି ଆଗ୍ରହ ପ୍ରକାଶ କରିଛି। କିନ୍ତୁ କଟକ ଟିମ୍ ହେବାକୁ ନେଇ ଆଶା ଦେଇଛି ନବୀନ ଜିନ୍ଦଲଙ୍କ company Jindal Steel and Power Limited ବା ଜେଏସ୍ପିଏଲ୍। ଜେଏସ୍ପିଏଲ୍ର ଓଡ଼ିଶାରେ କାରଖାନା ଥିବାରୁ କଟକକୁ ଟିମ୍ କରିବା ପାଇଁ ନବୀନ ଜିନ୍ଦଲ ବିଡ୍ କରିପାରନ୍ତି ବୋଲି ଆଶା ରହିଛି। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ବି ଆଶାବାଦୀ ଅଛି।
ତ କଟକକୁ ବିଡ୍ କରିବାର କାରଣ ହେଉଛି ଯେ ମଣ୍ଟେରା ଆଉ ଲକ୍ଷ୍ନୌ ଷ୍ଟାଡିୟମ ପରେ ଆର ପବ୍ଲିକ କାପାସିଟି କଟକର ଅଧିକା ଅଛି ଏବଂ ଆମର ଭିଭିଆଇପି ବକ୍ସ କୁହନ୍ତୁ, ଯେଉଁ କମର୍ସିଆଲି ଏମାନେ ଯେଉଁଟା ଭାଏବୁଲ୍ ହେବ, ତ ସେମାନେ ସେଇଥିରେ ହିଁ ଯିବେ। ତ ନିଶ୍ଚିତ ଆମ ଆଶା ରହିବ ଏବଂ ଆମେ ଯେଉଁ ଲେବୁଲରେ ରିକ୍ୱେଷ୍ଟ କରିବା କଥା ଆମେ ସମସ୍ତଙ୍କୁ ପ୍ରାୟ ରିକ୍ୱେଷ୍ଟ ବି କରିଛୁ।
ଅନ୍ୟ ପାଞ୍ଚଟି ସହର ତୁଳନାରେ କଟକ ଆଇପିଏଲ୍ ଟିମ୍ ହେଲେ ଫ୍ରାଞ୍ଚାଇଜ୍ ଓନର ଅଧିକ ଲାଭବାନ ହେବେ ବୋଲି କହିଛି ଓସିଏ। ସେପଟେ ଅହମ୍ମଦାବାଦ, ରାଞ୍ଚି ଓ ଲକ୍ଷ୍ନୌ ଭଳି ସହର ଥିବାବେଳେ ବିଡରମାନେ କଟକକୁ କେତେ ଗୁରୁତ୍ୱ ଦେବେ ତାହା ଏକ ବଡ଼ ପ୍ରଶ୍ନ। କିନ୍ତୁ ଯଦି କଟକ ଆଇପିଏଲ୍ ଟିମ୍ ହୁଏ, ତେବେ ଓଡ଼ିଶା କ୍ରିକେଟର ଦଶା ଦିଶା ବଦଳିଯିବ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ପୱନ ଅଗ୍ରୱାଲ।
ଯଦି ନବୀନ ଜିନ୍ଦଲ ଯଦି ଇଏ କଣ୍ଟ୍ରାକ୍ଟଟା ସକ୍ସେସଫୁଲ ହେଇଯିବ, ଓଡ଼ିଶା କ୍ରିକେଟ ଆସୋସିଏସନର ବହୁତ ଲାଭ ତ ହବ, ଷ୍ଟେଟକୁ ବହୁତ ଲାଭ ହବ। ଇଭେନ୍ ଆମର ଯୋଉ ପ୍ଲେୟାର ଅଛନ୍ତି, ଓଡ଼ିଶା ପ୍ଲେୟାର ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଲାଭ ହବ। କାହିଁ ଆମ ପ୍ଲେୟାର ମାନଙ୍କୁ ଅପରଚ୍ୟୁନିଟି ମିଳିବ, ଇଭେନ୍ ଆମ ପ୍ଲେୟାର ମାନଙ୍କୁ ତାଙ୍କ ସାଙ୍ଗେ ପ୍ରାକ୍ଟିସ କରିବାକୁ ସୁଯୋଗ ମିଳିବ। ଆମର କ୍ୱାଲିଟି, ଆମ ଷ୍ଟାଣ୍ଡାର୍ଡ ନିଶ୍ଚୟ ବହୁତ ଇମ୍ପ୍ରୁଭ କରିବ।
ଆସନ୍ତା 25 ତାରିଖରେ ଦୁବାଇରେ ନୂଆ ଆଇପିଏଲ୍ ଟିମ୍ ପାଇଁ ବିଡିଂ ହେବ। ବିଡିଂରେ ଭାରତ ସମେତ ଅନ୍ୟ ଦେଶର 20ଟି କମ୍ପାନୀ ଓ କ୍ଲବ ଭାଗ ନେବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।